24, 536, 487, 703, 678, then fill in the gap. Okay, ତ ଇଏ ହେଇଗଲା କ'ଣ ନା 24, 536, 487, 703, then 678। ଠିକ୍ ଅଛି। ଦେନ୍ ଆମେ ଗ୍ୟାପ୍ ଫିଲ୍ଅପ୍ କରିବା। ତ 24 ଏବଂ 536 ଭିତରେ ଆପଣ ଗ୍ୟାପ୍ କେତେ ଅଛି ନା ପ୍ଲସ୍ 512, ଦେନ୍ ମାଇନସ୍ କେତେ ନା 49, then plus 216, then minus 25, then ଇଏ କ'ଣ ହେବ? Plus minus plus minus, then କ'ଣ ହେବ? ପ୍ଲସ୍ ହେବ। ତ ଏବେ ଆମେ କ'ଣ ଦେଖିଦେବା? ଲାଷ୍ଟ ଆଡ଼ୁ ଦେଖିଦେବା। 25 ଯେଉଁଟାକି 5ର ସ୍କୋୟାର, ଦେନ୍ 216 ଯେଉଁଟାକି 6ର କ୍ୟୁବ୍, ଦେନ୍ 49 ଯେଉଁଟାକି ଆପଣଙ୍କର 7ର ସ୍କୋୟାର, ଦେନ୍ 5 6 7, ଇଏ ହେବ କ'ଣ? 8ର କ୍ୟୁବ୍ ହେଲା 512। ତ ସେଇ କ୍ରମରେ ଆମେ ଯଦି ଦେଖିବା କ'ଣ ହେବ? 8 7 6 5, ଇଏ ହେବ କ'ଣ? 4ର କ'ଣ ଯେଉଁଟାକି cube square cube square then cube ହେବ। ତ 4ର କ୍ୟୁବ୍ ଯେ କେତେ? 4 4 16, 4 64, ଯେଉଁଟାକି 678 ପ୍ଲସ୍ 64 ଯେ 742। ଇଏ ହେଇଯିବ ଆମର ଆନ୍ସର୍। Thank you.